ବର୍ଷା ଡିଙ୍ଗିରେ 2 ଦିନ ଗଲା।
ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛି ବାଲେଶ୍ୱରରେ ଚିଙ୍ଗୁଡ଼ି ଚାଷ ଏବଂ ବର୍ତ୍ତମାନ ଲାଭ ଆବଶ୍ୟକ ନାହିଁ, କେବଳ ମୂଳ ଟଙ୍କା ଉଠିଯାଉ, ସେ ନେଇ ବର୍ତ୍ତମାନ ଚିଙ୍ଗୁଡ଼ି ବ୍ୟବସାୟୀ ହାର୍ଭେଷ୍ଟିଂ ଆରମ୍ଭ କରିଦେଇଛନ୍ତି। କାରଣ ଯେତେବେଳେ ବନ୍ୟା ଆସିଥିଲା, ବନ୍ୟା ପରେ ଚାଷ ଜମି ଯେଉଁ ଚିଙ୍ଗୁଡ଼ି ଘେରିଥିଲା, ତା ଭିତରେ ପାଣି ମାଡ଼ି ଯାଇଥିଲା। ପରବର୍ତ୍ତୀ ସମୟରେ ଚିଙ୍ଗୁଡ଼ି ଚାଷ ପୁରା ପ୍ରଭାବିତ ହୋଇଛି ଏବଂ ଇଏ ଚିଙ୍ଗୁଡ଼ିର ମୁଁ ଦୃଶ୍ୟ ଦେଖେଇବି। ଇଏ ଚିଙ୍ଗୁଡ଼ିର ଓଜନ ଯଦି ଆମେ କହିବୁ, ଇଏ ଚିଙ୍ଗୁଡ଼ିର ଓଜନ ପାଖାପାଖି 15ରୁ 16-17 ଗ୍ରାମ ୟାର ଭିତରେ ଅଛି। କିନ୍ତୁ ମୁଖ୍ୟତଃ ଯଦି ଚିଙ୍ଗୁଡ଼ି ଚାଷରେ ଯେତେବେଳେ ଚିଙ୍ଗୁଡ଼ି 25ରୁ 30 ଗ୍ରାମ ବା 30 ଗ୍ରାମ ଉପରେ ନ ହୁଏ, ସେତେବେଳେ ଚିଙ୍ଗୁଡ଼ି ବ୍ୟବସାୟରେ ଲସ୍ ହୋଇଥାଏ ବ୍ୟବସାୟୀଙ୍କୁ। ଏଭଳି କ୍ଷେତ୍ରରେ ଆପଣମାନେ ଆଜି ଲାଭ ନୁହଁ ବରଂ ଆମର ମୂଳ ଅର୍ଥ ଉଠିଯାଉ, ସେ ନେଇ ବ୍ୟବସାୟୀ ହାର୍ଭେଷ୍ଟିଂ କରିବା ଆରମ୍ଭ କରିଲେଣି। କ'ଣ କେମିତି ଇଏ ବନ୍ୟା ଆପଣଙ୍କ ଚାଷ ଉପରେ, ଆପଣଙ୍କ ବ୍ୟବସାୟ ଉପରେ ପ୍ରଭାବ ପକେଇଦେଲା?
ଆମର ପ୍ରଚୁର ପ୍ରଭାବ ପଡ଼ିଛି ଚାଷରେ। ମଙ୍ଗଳବାର ଦିନ ହଠାତ୍ କିନା ରାତିରେ ପାଣି ମାଡ଼ିଲା ରାତି 10ଟା ବେଳେ। ଆମେ ତ ଜାଣିପାରିଲୁନି ଯେ ପାଣି ଆଇବ ବୋଲିକା, ନହେଲେ ଆମେ ତୟାର ହେଇଥାନ୍ତୁ। ପାଣି ହଠାତ୍ କିନା ଆଇଲା, ସବୁ ଆଡ଼ି ଭାଙ୍ଗିକି ମାଛ ଆମର ସମ୍ପୂର୍ଣ୍ଣ 40 କୁଇଣ୍ଟାଲ ମାଛ ବାହାରିଥାନ୍ତା, ସମ୍ପୂର୍ଣ୍ଣ ମାଛ ବାହାରିଛି। ଆଉ 8-10 କୁଇଣ୍ଟାଲ ମାଛ ଏବେ ବାହାରିବ। ସମ୍ପୂର୍ଣ୍ଣ ଲସ୍ ମାଛଟା ଆମର।
ଇଏ ଦର ଯେତେବେଳେ 25ରୁ 30 ଗ୍ରାମ ଚିଙ୍ଗୁଡ଼ିଟି ହୋଇଥାଏ, ସେତେବେଳେ ତାର ଦର କ'ଣ ଥାଏ ଏବଂ ଇଏ ଯୋଉ 15 ଗ୍ରାମର ଚିଙ୍ଗୁଡ଼ି, ୟାର ଦର କେଜି ପିଛା?
ଏବେ କେଜି ପିଛା 250ରୁ 260 ଟଙ୍କା ବିକ୍ରି ହବ। କିନ୍ତୁ ଚାଷ ଆକ୍ଚୁଆଲି 90 ଦିନ କଲେ ଆପଣଙ୍କ ମାଛଟା 30 ଗ୍ରାମ ହବ, ଯାହାଫଳରେ କି ଆପଣ 450 ଟଙ୍କା ବିକ୍ରି କଲେ 2 ପଇସା ଆପଣ ଲାଭ ପାଇବେ। ଏବେ ଯେଉଁ ମାଛ ଆମେ ହାର୍ଭେଷ୍ଟିଂ କଲୁ, ଯେହେତୁ ମାଛ ସମ୍ପୂର୍ଣ୍ଣ ବାହାରିଛି ଆଡ଼ି ଭାଙ୍ଗିକି, ଯାହା ଦୁଇଟା ଅଳ୍ପ ସ୍ୱଳ୍ପ ରହିଛି ତାକୁ ଆମେ ଏବେ ଉଠଉଛୁ, ନହେଲେ ଏ ମାଛ ବି ସବୁ ମରିଯିବ।
ମୋଟାମୋଟି ଭାବରେ ଇଏ ଆପଣଙ୍କର ଏତିକି ହାର୍ଭେଷ୍ଟିଂ ପରେ ଲାଭ ହବ ନା କ୍ଷତି ହବ?
ଆମର ଗୋଟେ ଟୋଟାଲି ଲସ୍ ଆଜ୍ଞା। ଏଠି ତ 40 କୁଇଣ୍ଟାଲ ମାଛ, 10 କୁଇଣ୍ଟାଲ ମାଛ ବାହାରିବନି ତ ଲାଭ କେଉଁଠୁ ହବ?
କେତେ ଟଙ୍କା ମୋଟାମୋଟି ଭାବରେ ଆପଣ ଏ ବନ୍ୟା ପାଇଁ କ୍ଷତି ସହୁଛନ୍ତି?
ମୋର 7-8 ଲକ୍ଷ ଟଙ୍କା ଲସ୍, 8 ଲକ୍ଷ ଟଙ୍କା ପାଖାପାଖି ଲସ୍ ହବ।
7-8 ଲକ୍ଷ ଟଙ୍କା ଚିଙ୍ଗୁଡ଼ି ଚାଷରେ।
ଲସ୍ ଆଜ୍ଞା। ଆଜ୍ଞା।
ଇଏ ଦୃଶ୍ୟ ଦେଖୁଥିଲେ, କେବଳ ଯେ ସାଧାରଣ ଲୋକଙ୍କର ଘର ଭାଙ୍ଗିଛି କିମ୍ବା ଚାଷ ଉଜୁଡ଼ିଛି ତା ନୁହଁ, ଇଏ ହେଉଛି ଚିଙ୍ଗୁଡ଼ି ଚାଷ, ଯାହା ପାଇଁ ବାଲେଶ୍ୱର ପ୍ରସିଦ୍ଧ ଥାଏ, ତାକୁ ମଧ୍ୟ ବର୍ତ୍ତମାନ ସିଏ ପ୍ରଭାବ ପଡ଼ିଛି। ଏବଂ ଇଏ ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ିର ଦର ବର୍ତ୍ତମାନ ବହୁତ କମ ଦରରେ, ଅଳ୍ପ ଦରରେ ବ୍ୟବସାୟୀଙ୍କୁ ବର୍ତ୍ତମାନ ଚାଷୀମାନେ ବିକିବେ। ଆଜ୍ଞା, ଇଏ ଯେଉଁ ୟାର ପ୍ରଭାବରେ କ'ଣ ଆକ୍ଚୁଆଲି ଆପଣମାନେ କ'ଣ ପାଇଁ ତରବରିଆ ଭାବରେ ହାର୍ଭେଷ୍ଟିଂ କରୁଛନ୍ତି? କ'ଣ ଇଏ ପ୍ରକୃତରେ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ଆମେ ତରବରିଆ ଭାବରେ ଆମେ ହାରଭେଷ୍ଟ କରୁନୁ। ଯେହେତୁ ଗଡ଼ିଆରେ ପାଣି ପଶିଗଲା ଯୋଗୁଁ ଆମେ ଆଉ କିଛି ଉପାୟ ନ ପାଇକି ଆମେ ସମ୍ପୂର୍ଣ୍ଣ ତ ଭାସି ଯାଇଛି। ଭାସିଗଲା ପରେ ନେକ୍ସଟ ଯାହା ବି ରହିଛି, 50 କିଲୋ ହଉ, 1 କୁଇଣ୍ଟାଲ ହଉ କି 2 କୁଇଣ୍ଟାଲ ହଉ କି 4 କୁଇଣ୍ଟାଲ ହଉ, ସେ ବି ତ ନଷ୍ଟ ହେଇଯିବ ନା ତାକୁ ଯଦି ଆମେ ନ ଧରିବୁ। ସେଇଥିପାଇଁ ଆମେ ସେମାନଙ୍କୁ ସବୁ ଧରୁଛୁ। ତା ଭିତରେ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ଲସ୍ ତ ପ୍ରଚୁର ଲସ୍ ହେଇଛି ନା, ଯାହାକି ସେ ଲସ୍କୁ ଆମକୁ ସହ୍ୟ କରିବା ପାଇଁ ବି ଆମେ ଯଦି ଏମିତି 5 ବର୍ଷ କି 10 ବର୍ଷ ବି ଆମେ ପରିଶ୍ରମ କରିବୁ କଲେ ମଧ୍ୟ ସେ ପଇସାକୁ ଆମେ ଉଠେଇ ପାରିବୁ ନାହିଁ।
ମୋଟାମୋଟି ଭାବରେ ଇଏ କେତେ କେଜି ଆପଣଙ୍କର, କେତେ କୁଇଣ୍ଟାଲ ଆଜି ମାଛ ବାହାରିଥାନ୍ତା, କିନ୍ତୁ କେତେ କୁଇଣ୍ଟାଲ ବାହାରିଲା ଆପଣ?
ତ ମିନିମମ୍ ଆମର 40 କୁଇଣ୍ଟାଲ ମାଛ ବାହାରିବା କଥା, କିନ୍ତୁ ଆମେ ତ ଯାହା ଭାବୁଛୁ 6ରୁ 7 କୁଇଣ୍ଟାଲ ଭିତରେ ମାଛ ହବ କି ନାହିଁ ଆମେ ବି ସନ୍ଦେହ କରୁଛୁ। କିନ୍ତୁ ଧରା ସରିଲା ପରେ ଜଣା ପଡ଼ିବ ଆମର କେତେ କୁଇଣ୍ଟାଲ ହେଉଛି। ସେଇ ଆମେ ଅନୁମାନ କରୁଛୁ ସେଇ 5ରୁ 6 କୁଇଣ୍ଟାଲ କି 7 କୁଇଣ୍ଟାଲ ଭିତରେ ମାଛ ହବ।
ଲସ୍ର ଆନୁମାନିକ ମୂଲ୍ୟ ଆପଣଙ୍କର କେତେ ଆସିବ?
ଲସ୍ର ଆନୁମାନିକ ମୂଲ୍ୟ ମିନିମମ୍ 10 ଲକ୍ଷ ଟଙ୍କା ଏବଭ।
ଏମିତି ଲସ୍ ହେବାକୁ ପଡୁଛି?
ଆଜ୍ଞା, ଏମିତି ତ ଚାଲିଛି। ଆଉ ଆମେ ଯଦି ଏ ପ୍ରଶାସନକୁ ଆମେ ବି ଅନୁରୋଧ କରୁଛୁ, ସେମାନେ ଯଦି ଆମ ଚିଙ୍ଗୁଡ଼ି ଚାଷୀ ଭାଇମାନଙ୍କ ପାଇଁ ଯଦି କିଛି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଇଏ ଚାଷ ଦେଖୁଛନ୍ତି, ଯୋଉ ଚାଷ ଯେତେବେଳେ ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କା ଚିଙ୍ଗୁଡ଼ି ଚାଷରେ ନିବେଶ କରାଯାଏ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଆଶା ରଖିଥାନ୍ତି ଦୁଇ ପଇସା ଭଲ ଲାଭ ହବ, କିନ୍ତୁ ଯେତେବେଳେ ଇଏ ଅଚାନକ ବନ୍ୟା ପାଣି ମାଡ଼ି ଆସିଛି, ସେତେବେଳେ ଯେତେବେଳେ ଚିଙ୍ଗୁଡ଼ି ଘେରି ଭିତରେ ମିଠା ପାଣି ପଶିଛି, ଚାଷୀମାନେ ବାଧ୍ୟ ହୋଇ ବର୍ତ୍ତମାନ ଅଳ୍ପ ଦରରେ ବା ଚିଙ୍ଗୁଡ଼ିର ଅଳ୍ପ ଓଜନରେ ବର୍ତ୍ତମାନ ଚିଙ୍ଗୁଡ଼ି ବିକିବାକୁ ବାଧ୍ୟ ହୋଇଛନ୍ତି। ଆଜ୍ଞା, ଆପଣ ଚିଙ୍ଗୁଡ଼ି କିଣିବାକୁ ଆସିଥିଲେ ବୋଧ ହୁଏ। ଏ ଚିଙ୍ଗୁଡ଼ିକୁ କ'ଣ ଦରରେ କିଣୁଛନ୍ତି? ପୂର୍ବରୁ କ'ଣ ଦରରେ କିଣନ୍ତି? ଚାଷୀମାନଙ୍କର ଏଥିରେ କ'ଣ କ୍ଷତି ହେଉଛି? ଆପଣଙ୍କର କ୍ଷତି ହେଉଛି ନା ଲାଭ ହେଉଛି?
ଆମର କ୍ଷତି, ଆମର ଯାହା କିଲୋ 2 ଟଙ୍କା 5 ଟଙ୍କା ରହିବା କଥା ରହିବ। ଚାଷୀର ତ ବିରାଟ କ୍ଷତି ହବ ନା। ଚାଷୀ ତ ତାର ଯେତିକି ବାହାରିବା କଥା ମାଛ, ସେତିକି ତ ବାହାରି ପାରିବନି ମାଛଟା। ମିନିମମ୍ ଧର 4 କୁଇଣ୍ଟାଲ ବାହାରିବା କଥା, ସେଠି 2 କୁଇଣ୍ଟାଲ ମାଛ ବାହାରିବ, ତାର କ୍ଷତି ହବ, ନିହାତି କ୍ଷତି ହବ ନା ଚାଷୀର।
ବର୍ତ୍ତମାନ ବଜାରରେ ଏ ଚିଙ୍ଗୁଡ଼ିର ଦର କ'ଣ ରହିବ? ଯଦି ଇଏ ଆଉ ଟିକେ ଓଜନରେ ଅଧିକା ହୋଇଥାନ୍ତା, ଟିକେ ବଡ଼ ସାଇଜର ଚିଙ୍ଗୁଡ଼ି ହେଇଥାନ୍ତା, ତାର ଓଜନରେ କେମିତି ଦର ରହିଥାନ୍ତା?
ନିୟମ 400 ଟଙ୍କା ଜାଗାରେ 200 250 ଟଙ୍କା ବିକ୍ରି ହଉଛି। ଆଉ ଯିବା ଆସିବା ସୁବିଧା ନାହିଁ। ଆଇସି ଯେଠୁ ଆସିବା କଥା ଦୂରିଆ ଜାଗାରେ ଆସିତେ ହଉଛି। କମ୍ପାନୀ ଏବେ ମାଛ ନୁହେଁ ନାହିଁ, ବହୁତ ପ୍ରୋବ୍ଲେମ। ଆଉ ଷ୍ଟାଫ ଯାଇପାରୁନାହାନ୍ତି କମ୍ପାନୀ କି।
ଇଏ ସବୁ ସମସ୍ୟା ପାଇଁ ଦାୟୀ କିଏ? କେବଳ ବନ୍ୟା?
ହଁ, ବନ୍ୟା। ଆଉ ତାକୁ ଆଉ କଣ କାହା ହାତର କଥା ନାହିଁ ଆଉ।
ଏ ବନ୍ୟା ହିଁ ସବୁ କିଛି ଉଜାଡ଼ି ଦେଇଛି ବର୍ତ୍ତମାନ।
ହଁ, ନିହାତି ଆଉ।
ଇଏ ଆମେ ପ୍ରତିକ୍ରିୟା ନେଉଛୁ ଏବଂ ଇଏ ଦୁଃଖର କଥା, ଯୋଉ ଚାଷ ପାଇଁ ବାଲେଶ୍ୱର ପ୍ରସିଦ୍ଧ, ଯୋଉ ଚାଷ ଯେତେବେଳେ ସମଗ୍ର ଓଡ଼ିଶାରେ ବାଲେଶ୍ୱରକୁ ମତ୍ସ୍ୟ ଉତ୍ପାଦନ କିମ୍ବା ଚିଙ୍ଗୁଡ଼ି ଚାଷରେ ପ୍ରସିଦ୍ଧ କୁହାଯାଏ, ସେତେବେଳେ ଏଇ ବନ୍ୟାରେ ସବୁ କିଛି ପ୍ରଭାବିତ ହୋଇଥିବା ବେଳେ ଇଏ ହେଉଛି ସେଇ ଚିଙ୍ଗୁଡ଼ି ଚାଷ, ଯୋଉ ଚିଙ୍ଗୁଡ଼ି ଚାଷ ଏବେ ପ୍ରଭାବିତ ହୋଇଛି। ଏ ଚିଙ୍ଗୁଡ଼ି ଏବେ 25ରୁ 30 ଗ୍ରାମ ନୁହଁ, ମାତ୍ର 15 ଗ୍ରାମ ହୋଇଥିବା ବେଳେ ବର୍ତ୍ତମାନ ଚାଷୀ ବିକିଦେବାକୁ ବାଧ୍ୟ ହୋଇଛି, କାରଣ ଲାଭ ନ ଉଠୁ, ମୂଳ ଟଙ୍କା ରହିଥାଉ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।